ବାଲିଯାତ୍ରାରେ ମନମୋହୁଛି ମାଟିପାତ୍ର। ଭଳିକି ଭଳି ଡିଜାଇନ, ବିଭିନ୍ନ ଆକୃତିର ହାଣ୍ଡି, କଢ଼େଇ, ତାୱା ଯାବତୀୟ ରୋଷେଇ ସରଞ୍ଜାମ ଦେଖିଲେ ଆଖି ଲାଖି ଯାଉଛି। ଗୁଣ ଜାଣି ହାତ ଦେଉ ଦେଉ ଘରକୁ ନେବାକୁ ମନ ଟାଣୁଛି।
ଜିନିଷ ଚେଞ୍ଜ ହେଲାଣି, ମାର୍କେଟରୁ କିଣୁଛୁ, ବଟ୍ ଆମର ପୁରୁଣା ଢାଞ୍ଚାଟା ଆମର କେଉଁଠି ନା କେଉଁଠି ରହିଯାଇଛି। ଆମେ ଯେତେ ଏଜୁକେସନାଲି ହଉ କି ଯାହା ବି, ଆମେ ଯେତେ ଡେଭଲପ୍ କଲେ ବି ଆମେ ଆମର ପ୍ରାଚୀନ ଜିନିଷଟାକୁ କେବେ ବି ଭୁଲି ପାରିବାନି। ସୋ ସେଇ ଜିନିଷଟାର ବାସ୍ନା, ରାନ୍ଧିବାର ଯେମିତି ପୁରୁଣା ଜିନିଷରେ ଆମେ ଯେମିତି ଜେଜେ ଜେଜେମା ମା ମାନେ ଯେମିତି ଆମର ରାନ୍ଧୁଥିଲେ, ଜିନିଷଟା ଯେମିତି ବହୁତ ଜିନିଷ ଭଲ ଲାଗେ ତା ଦେହରେ କଲେ। ଛୋଟ ଛୁଆ ଖେଳିବା ଆରମ୍ଭ କଲେ ବି ମାଟି ଜିନିଷରୁ ଖେଳିବା ଆରମ୍ଭ କରେ। ପ୍ରଥମରୁ ଗୋଟେ ସେଇ ଢାଞ୍ଚାରେ ଆମେ ବଢ଼ି ଆସିଛୁ। ସେ ଜିନିଷଟା ଦେଖିଲେ ଆମର ବହୁତ ଇଚ୍ଛା ହୁଏ, ହଁ, ଆମେ ଏଇଟା ନେବା, ଘରେ ବନେଇବା, ଆମର ଛୁଆମାନେ ହେଲେଣି, ଆମେ ଜାଣିବା କି ଏଇ ଜିନିଷଟା କ'ଣ, ଆମେ କେମିତି ୟୁଜ୍ କରୁଥିଲେ, ଆର ବ୍ୟବହାର କ'ଣ। ସୋ ସେଥିପାଇଁ ଆମକୁ ବହୁତ ଭଲ ଲାଗେ।
ମାଟି ପାତ୍ରରେ ତିଆରି ଖାଦ୍ୟ ଯେ କେତେ ସୁଆଦିଆ, ତାହା କାହାରିକୁ ବି ଅଛପା ନାହିଁ। ସବୁଠୁ ବଡ଼ କଥା ହେଉଛି, ଷ୍ଟିଲ୍, ଆଲୁମିନିୟମ, ନନଷ୍ଟିକ୍ ସରଞ୍ଜାମରେ ରୋଷେଇ ବେଶ୍ ସହଜ ସତ, କିନ୍ତୁ ଦେହକୁ ଯେ ଅହିତ ସେ କଥା ବି ଆଉ ଅଜଣା ନାହିଁ। ସେଇଥିପାଇଁ ବାଲିଯାତ୍ରାକୁ ବୁଲିବାକୁ ଆସୁଥିବା ଲୋକଙ୍କ ନଜର ଆପେ ଆପେ ଚାଲିଯାଉଛି ବାଲିଯାତ୍ରା ପଲ୍ଲୀଶ୍ରୀ ମେଳାରେ ପଡ଼ିଥିବା ଏମିତି ସବୁ ଷ୍ଟଲ୍ ଆଡ଼େ। କେହି କେହି କିଣୁଛନ୍ତି, କେହି କେହି ନିଜ ମନପସନ୍ଦର ସରଞ୍ଜାମ ପାଇଁ ଅର୍ଡର ବି ଦେଉଛନ୍ତି।
ଆକ୍ଚୁଆଲି ଏଠି ମାଟି ଜିନିଷ ଦେଖି ଖୁସି ଲାଗିଲା, ଯାହାକି ଆମେ ମାଟିର ମଣିଷ ତ ମାଟି ଜିନିଷଟା ଯେଉଁଟାକି ଆମ ଦେହ ପାଇଁ, ସ୍ୱାସ୍ଥ୍ୟ ପାଇଁ ବହୁତ ଭଲ ବି। ତେଣୁକରି ଏଇ ମାଟି ଜିନିଷ ଟିକେ ଏଇ ସମୟରେ ଟିକେ ଭଲ ମାନେ ଚାହିଦାରେ ମିଳେ ଆଉ ଟିକେ ଭଲ ଆଭେଲେବଲ୍ ବି ହୁଏ, ସେଥିପାଇଁ ନେବା କଥା। ସୋ ଏକ୍ଜାକ୍ଟଲି ଯଦି ଆମେ ସର୍ଭେ ଦେଖିବା, ତାହେଲେ ମେଟାଲ ଜିନିଷ ପ୍ରାୟତଃ ୟୁଜ୍ କଲେ ତାର କିଛି ସାଇଡ଼୍ ଇଫେକ୍ଟ ରହୁଛି, କିନ୍ତୁ ମାଟି ଜିନିଷ ସେମିତି କିଛି ସାଇଡ଼୍ ଇଫେକ୍ଟ ନାହିଁ, କିନ୍ତୁ ତାହା ଆମ ବଡ଼ି ପାଇଁ ବି ବହୁତ ଭଲ। ସୋ ସେଥିପାଇଁ ଆମେ ପ୍ରିଫର୍ କରୁଛୁ, ମାଟି ଜିନିଷ ବି ଭଲ ଲାଗୁଛି।
ବାଲିଯାତ୍ରାରେ ମାଟି ପାତ୍ର ପ୍ରତି ବଢ଼ୁଥିବା ଲୋକଙ୍କ ଆଗ୍ରହକୁ ଦେଖି ବ୍ୟବସାୟୀ ବି ଢେର ଖୁସି। ସୁଦୂର ସୁବର୍ଣ୍ଣପୁରରୁ ବାଲିଯାତ୍ରାକୁ ନିଜ ହାତ ତିଆରି ଏସବୁ ମାଟିପାତ୍ର ଧରି ଆସିଥିବା କାରିଗରଙ୍କ କହିବା ଅନୁଯାୟୀ, ବିଗତ ବର୍ଷ ଅପେକ୍ଷା ଏଥର ବଢ଼ିଆ ବେପାର ହେଉଛି। ଡିମାଣ୍ଡ ଏତେ ଯେ ଜିନିଷ ଅଧାରୁ ଅଧିକ ବିକ୍ରି ସରିଗଲାଣି।
ତ ବେପାର ଭଲ ହେଉଛି ଯେ ଆମେ ଆକ୍ଚୁଆଲି ସୋନପୁର ଆସିଛୁ। ସୋନପୁର ମାଟିପାତ୍ର, ତାପରେ ଯେଉଁ କୁକିଂ ଜିନିଷ ଗୁଡ଼ା ଅଛି, ସେଟା ଭଲ ବେପାର ହୁଏ ଆଉ ମାର୍କେଟ ଏଠି ଭଲ ଅଛି। ଆଉ 4 ଦିନ ଅଛି, ମାର୍କେଟ ଏବେ ଜମୁଛି। ଯେତିକି ଜିନିଷ ଆଣିଥିଲୁ ସେଥିରୁ ହାରାହାରି ଅଧ ଜିନିଷ ସରିଗଲାଣି, ଆଉ ଅଧିକ ଅଧ ଅଛି। ଆରାମସେ ଭଲ ବଡ଼ ମେଟାଲ ଜିନିଷରେ ଯାହା ବି ବ୍ୟବହାର ହେଉଛି, ସେଟା ସ୍ୱାସ୍ଥ୍ୟ ପକ୍ଷରେ ହିତକର ନୁହଁ ବୋଲିକିରି କହୁଛନ୍ତି ଆମର ଯେଉଁମାନେ ବୁଦ୍ଧିଜୀବୀମାନେ। ତାପରେ ପୂର୍ବରୁ ଆମେ ମାଟି ପାତ୍ର ବ୍ୟବହାର କରୁଥିଲୁ, ସେଟା ସ୍ୱାସ୍ଥ୍ୟ ପକ୍ଷରେ ବହୁତ ହିତକର। ସେଟା ବି କିଛିଟା ଚେଞ୍ଜ ହେବା କଥା। ବେପାର ବଢ଼ିଆ ହେଉଛି, ମାନେ ବେଶୀ ଜିନିଷ ଆମର କୁକିଂ ମେଟେରିଆଲ୍ସ ଉପରେ ସରୁଛି। ମୋଷ୍ଟଲି ସବୁ ମାନେ କୁକିଂ ଆଇଟମ୍ ବହୁତ ସରୁଛି। ହେଲା ଦହି ହାଣ୍ଡି ହେଲା, ତାପରେ ଏଇ ମଟନ୍ ହାଣ୍ଡି, ଭାତ ଡାଲମା ରାନ୍ଧିବା ପାଇଁ ସବୁ ବଢ଼ିଆ ଚାଲୁଛି ଆଜ୍ଞା। ତାପରେ କପ୍, ଗ୍ଲାସ୍, ଜଗ୍, ବୋଟଲ ଏସବୁ ଗୁଡ଼ାକ ବି ବଢ଼ିଆ ମାର୍କେଟ ଅଛି। ଆମେ ତ ହାରାହାରି 1.5ରୁ 2 ଲକ୍ଷ ଟଙ୍କାର ଜିନିଷ ଆଣିଥିଲୁ, ଲକ୍ଷେ ଟଙ୍କା ଖଣ୍ଡେ ବେପାର ହେଇଗଲାଣି।
ସୁଆଦ ବଢ଼ିଆ, ସାଇଡ୍ ଇଫେକ୍ଟ ନାହିଁ। ସେଇଥିପାଇଁ ବାଲିଯାତ୍ରା ବାଣିଜ୍ୟ ମହୋତ୍ସବରେ ଏଥର ଗ୍ରାହକଙ୍କ ଆକର୍ଷଣର କେନ୍ଦ୍ର ପାଲଟିଛି ମାଟି ତିଆରି ରୋଷେଇ ପାତ୍ର। କଟକ ବାଲିଯାତ୍ରା ପଡ଼ିଆରୁ କ୍ୟାମେରାମ୍ୟାନ୍ ସନ୍ତୋଷ ତରାଇଙ୍କ ସହ ସୁଶ୍ରୀ ସଙ୍ଗୀତା ପ୍ରଧାନଙ୍କ ରିପୋର୍ଟ, ଓଟିଭି।